ସେପଟେ ବିଜେଡି କହିଲା ବିସ୍ଥାପିତଙ୍କୁ ଦିଆଯାଇଛି ଜମି, ରାଜନୀତି କରୁଛି ବିଜେପି। କରୋନା ସମୟରେ ଦେଖାନଥିବା ନେତା ଏବେ ଆସି କେବଳ ଅଯଥା ରାଜନୀତି କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର।
ଯେଉଁପରି ସମୟ ଦେଇକିରି ଆମେ ସମସ୍ତେ ଯାଉଛେ, କୋଭିଡ-19 ର ସମୟ ଯେତେବେଳେ ଗୋଟେ ପାଣ୍ଡେମିକ ଆମ ସମସ୍ତଙ୍କୁ ଗ୍ରାସିଛି ଆଉ ଆମେ ଲଢୁଛେ ଏବଂ ଲଢିକିରି ତାକୁ ପରାସ୍ତ କରିବା ଦିଗରେ ଚିନ୍ତା କରୁଛେ, ସେ ସମୟରେ ଜଗନ୍ନାଥକୁ ନେଇକିରି ରାଜନୀତି କିଛି ବ୍ୟକ୍ତିବିଶେଷ ଏବଂ କିଛି ଦଳ ଭାରି ଆକୁଳ ହେଇକିରି କରୁଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ, ଏ ଯୋଉ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯେ ମତେ ଲାଗୁଛି ଏ ଷ୍ଟେଟମେଣ୍ଟ ଅପରିପକ୍ୱ ଏବଂ ଏ statement is not based on fact. ସିଏ କହିପାରିବେ କି ଯାହାକୁ ଜମି ଦିଆଯାଉଛି, ପ୍ରଶାସନ ଯାହାକୁ ଜମି ଦେଇଛନ୍ତି, ସେମାନେ ବିସ୍ଥାପିତ ନୁହେଁ କି? ସେମାନେ ପ୍ରଶ୍ନର ଉତ୍ତର ଦେବାର କ୍ଷମତା ରଖିଛନ୍ତି କି? କାଲି 5-7ଟି ଲୋକ ଧରିକିରି ସିଏ ବସିଥିଲେ। ବସିବାର ସମସ୍ତଙ୍କର ରାଇଟ୍ ଅଛି, ସିଏ ବସିଛନ୍ତି। କିନ୍ତୁ ଜିନିଷକୁ ରାଜନୀତିକରଣ କରିବା ପୂର୍ବରୁ ସିଏ ଏତିକି କେବଳ ଭାବନ୍ତୁ, ଯଦି ଓଡିଶାକୁ ଭଲ ପାଉଛନ୍ତି, ଯେ ଏ ଯୋଉ ପୁରୀର ଯୋଉ ପରିବର୍ତ୍ତିତ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହଉ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ କମ୍ପ୍ଲିଟଲି ଯୋଉ ଗ୍ୟାପ୍ ବନ୍ଦ କରିବାର ଯୋଉ ଉଦ୍ୟମ ହଉ ଏବଂ ଯୋଉ ସୁରୁଖୁରୁରେ ଯୋଉ ଅନ୍ୟାନ୍ୟ ଯୋଉ ସବୁ ଡେଭଲପମେଣ୍ଟ ୱାର୍କ ଚାଲୁଛି, ବୋଧ ହୁଏ ଭାରତୀୟ ଜନତା ପାର୍ଟି ତାକୁ ଦେଖିକି ସହ୍ୟ କରିପାରୁ ଏଇଟା।
ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ପୁରୀରୁ ଦେଖାଉଛୁ ଯେ ଯେଉଁଠାରେ ବିଜେପି ପକ୍ଷରୁ ବଗଲା ଧର୍ମଶାଳା ମାମଲାକୁ ନେଇ ଯେଉଁଠାରେ କି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ବିଜେପି କର୍ମୀ, ଆଉ ସେଠାରେ ସମ୍ବିତ ପାତ୍ର ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଯେମିତିକି କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ସମ୍ବିତ ପାତ୍ର। ଡକ୍ଟର ସମ୍ବିତ ପାତ୍ର ଆପଣମାନେ ଜାଣିଛନ୍ତି, ଯିଏକି ପୁରୀର ଲୋକସଭା ପ୍ରାର୍ଥୀ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଆସି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବଗଲା ଧର୍ମଶାଳାକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ସମୟରେ ଦେଖାଦେଇଛି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୀମାଞ୍ଚଳ, ଯାହା ଆମେ ଚିତ୍ରରେ ଦେଖିଛୁ ଯେ ସମ୍ବିତ ପାତ୍ର ବର୍ତ୍ତମାନ ଯାଇ ସେଇ ଆନ୍ଦୋଳନ ସ୍ଥାନରେ ପହଞ୍ଚିଛନ୍ତି, ତ ବର୍ତ୍ତମାନ ସମୟର କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ବଗଲାକୁ ନେଇକି ଯେଉଁଭଳି ଭାବେ ଗୋଟେ ଆରମ୍ଭ ହୋଇଯାଇଛି ଯେଉଁ ରାଜନୈତିକ ଛିଟ କହିପାରିବା, ଯେହେତୁ ଯେଉଁ ବଗଲା ଗୋଟେ ଧର୍ମଶାଳା ଥିଲା, ଦୁଃଖୀ ଗରିବଙ୍କ ପାଇଁ ଧର୍ମଶାଳା ଥିଲା, ଯେହେତୁ ଜିଲ୍ଲା ପ୍ରଶାସନ ତାକୁ ଟେକି ଦେଇଛି, କିଛି ମୁଷ୍ଟିମେୟ ହୋଟେଲିୟର୍ସମାନଙ୍କୁ ଟେକି ଦେଇଛି, ଯାହାକୁ ନେଇକି ଗତକାଲିଠାରୁ ବିଜେପି ମଧ୍ୟ ତାର ଆନ୍ଦୋଳନ ଆରମ୍ଭ କରିଛି। ଗତକାଲି ବିଧାୟକ, ବ୍ରହ୍ମଗିରି ବିଧାୟକ ଉପସ୍ଥିତ ଥିଲାବେଳେ ଆଜି ପୁରୀର ଯିଏ ବିଜେପିର ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିଲେ, ଯିଏକି ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର, ସିଏ ମଧ୍ୟ ଆଜି ସାମିଲ ହୋଇଛନ୍ତି, ଏଇ ଇସ୍ୟୁରେ ସାମିଲ ହୋଇଛନ୍ତି ଏବଂ ଗୋଟାଏ ଜିଦ୍ ତାଙ୍କର ରହିଛି ଯେ ବଗଲା ଧର୍ମଶାଳାକୁ ପୁଣି ତାର ପୁନରୁଦ୍ଧାର କରାଯାଉ। ଯେଉଁ ଯେଭଳି ଭାବରେ ବଗଲା ଧର୍ମଶାଳା ତାର ଯେଭଳି ଭାବରେ ପୂର୍ବ ସ୍ଥିତି ଥିଲା, ସେଇ ସ୍ଥିତିକି ପୁଣି ଫେରି ଆସୁ ଏବଂ ତାର ପୁଣି ରିନୋଭେସନ୍ କରାଯାଉ। ସେଇ ଗରିବ ଦୁଃଖୀଙ୍କ ପାଇଁ ଏ ବଗଲାଶାଳାଟି ଉଦ୍ଦିଷ୍ଟ ଯେଉଁ ଥିଲା, ଯେଉଁ ଦାନ ଅର୍ଥରେ ଆସିଥିଲା, ତାକୁ ସେଇଭଳି ଭାବରେ କରନ୍ତୁ। କାହିଁକିନା ଏଇ ବଗଲାକୁ ନେଇକି ମଧ୍ୟ ପୂର୍ବରୁ କେନ୍ଦ୍ର ସରକାର ତାଙ୍କ ପ୍ରସାଦ ଯୋଜନା ମଧ୍ୟ ସାମିଲ କରିଥିଲେ। ଏଥିପାଇଁ ମଧ୍ୟ ପଇସା ମଧ୍ୟ ତାଙ୍କର ଆସିଛି ଏବଂ ଏଇ ତାକୁ ପୁନରୁଦ୍ଧାର କରିବା ପାଇଁ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ କାର୍ଯ୍ୟ ବନ୍ଦ କରାଯାଇକି ଏଭଳି ଭାବେ ତାକୁ ପ୍ଲଟିଂ କରାଯାଇଛି, 6ଟି ପ୍ଲଟ୍ ମଧ୍ୟ ଦିଆଯାଇଛି, ସେଲ୍ did ମଧ୍ୟ କରାଯାଇଛି ଏବଂ ଯାହାକୁ ନେଇକି ଗତକାଲିଠାରୁ ବିଜେପି ମଧ୍ୟ ତାର ଆରମ୍ଭ କରିଛି, ଯେଉଁ ଧାରଣାରେ ଆରମ୍ଭ କରିଛି, ଏଇ ଜାଗାରେ ଯେଉଁ ଜାଗାରେ ଧାରଣା କରିଛି। ଆଜି ମଧ୍ୟ ଯିଏକି ତାଙ୍କ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି, ଏଥିରେ ମଧ୍ୟ ଯୋଗ ଦେଇଛନ୍ତି। ସେଇ ସମସ୍ତଙ୍କର ସେଇ ଗୋଟାଏ ରହିଛି, ଗୋଟାଏ ଜିଦ୍ ରହିଛି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଯେଉଁ ଏଟାକୁ ବିକ୍ରି କରିଦେଇଛନ୍ତି, ତାକୁ କିଭଳି ଭାବରେ ତାର ଫେରି ପାଇବ, ତାପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଆମେ ସିଧାସଳଖ ଭାବେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ମଧ୍ୟ, ଯେହେତୁ ସେମାନେ ସାମିଲ ହେଇଛନ୍ତି, ଏହି ଧାରଣାରେ ସାମିଲ ହେଇଛନ୍ତି ଏବଂ ସିଧାସଳଖ ଦେଖନ୍ତୁ, ବ୍ରହ୍ମଗିରି ବିଧାୟକ ଅଛନ୍ତି, ସମ୍ବିତ ପାତ୍ର ମଧ୍ୟ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି। ଆମେ ସିଧାସଳଖ ମଧ୍ୟ ନେବା ପ୍ରବକ୍ତା ଯିଏ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେଉଁ ବଗଲାକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଜିଲ୍ଲା ପ୍ରଶାସନ ଯାହାକି ମୁଷ୍ଟିମେୟ ଲୋକଙ୍କୁ ଟେକି ଦେଇଛନ୍ତି, 6ଟି ପ୍ଲଟ୍ ଯାହାକି ଦୁଃଖୀ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଥିଲା।
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଶ୍ରୀମନ୍ଦିର ଆଗରେ ବସିଛୁ, ଜଗନ୍ନାଥ ଆମକୁ ଦେଖୁଛନ୍ତି। ଯେଉଁଭଳି ଭାବେ ଅଧର୍ମର କାମ ଏଠି ହେଉଛି, ପ୍ରଶାସନ ଯେଉଁ ଅଧର୍ମ କରୁଛି, ଇଏ ଚଳିବ ନାହିଁ। ବଗଳା ଧର୍ମଶାଳା ଆଜିର ଇତିହାସ ନୁହଁ, ତାର 1905ର ତାର ଇତିହାସ। ଲୋକ ଭାରତବର୍ଷରୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପାଇଁ। ଏଇଠି ସେ ସ୍ୱଳ୍ପ ପଇସା ଦେଇକି ରହିପାରୁଥିଲେ, କିଏ 20 ଟଙ୍କା, କିଏ 50 ଟଙ୍କା ଦେଇକି ଆରାମସେ ରହିପାରୁଥିଲେ, ପ୍ରଭୁଙ୍କ ଦର୍ଶନ କରୁଥିଲେ। ପୁରୀ ଲୋକ, ଅନ୍ୟ ଲୋକ ମଧ୍ୟ ଏଠି ତାଙ୍କର ବ୍ରତଘର ହେଉଥିଲା, ବାହାଘର ହେଉଥିଲା, 500 ଟଙ୍କାରେ, 1000 ଟଙ୍କାରେ ଭଡ଼ାରେ ସେ ବାହାଘର ଏଠି ଛିଡ଼େଇ ପାରୁଥିଲେ। କିନ୍ତୁ ଆଜି ଆପଣ ପରିସ୍ଥିତି ଦେଖନ୍ତୁ, ରାତି ରାତି ମ୍ୟୁନିସିପାଲିଟିର ଜମି, ଯେଉଁ ମ୍ୟୁନିସିପାଲିଟିକୁ ଜମି ଯାଇଥିଲା, ତାକୁ ରାତାରାତି ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ କନଭର୍ଟ କରିକି ସେଟାକୁ ଆପଣ ପ୍ଲଟିଂ କରିକି ଆପଣ ବିକୁଛନ୍ତି।
20 କୋଟି ଟଙ୍କା କେନ୍ଦ୍ର ସରକାରରୁ ରାଜ୍ୟ ସରକାରକୁ ଆସିଥିଲା ପ୍ରସାଦ ଯୋଜନା, ପ୍ରସାଦ ସ୍କିମ୍ ଅନ୍ତର୍ଗତ, କି ଆପଣ ଆକୁ ଆହୁରି ଭବ୍ୟ ଆକାର ଦେବେ, ବଡ଼ ଆକାର ଦେବେ, ଆହୁରି ସୁବିଧା ଏଥିରେ ଆଡ଼୍ କରିବେ। ସେଟା ତ ଛାଡ଼ନ୍ତୁ, 3 କୋଟି ଟଙ୍କା ପଇସା ଖର୍ଚ୍ଚ କଲେ, ତା ବାବଦରେ ମଧ୍ୟ ତାକୁ ଭାଙ୍ଗିକି ଆଜି ପ୍ଲଟିଂ କରିକି ଆପଣ କ'ଣ କରିବାକୁ ଚାହୁଁଛନ୍ତି? 6 ଜଣ ଲୋକଙ୍କୁ ବିକା ହେଇଗଲାଣି। କାହିଁକି ବିକା ହେଲା ଆଉ ତା ପଛରେ ଉଦ୍ଦେଶ୍ୟ କ'ଣ? କେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି? ଏ ଜମି ମାଡ଼ି ବସିବା ପାଇଁ କେଉଁମାନେ ପ୍ରତିଷ୍ଠିତ ଅଛନ୍ତି? ତୁଙ୍ଗ ନେତାମାନେ, ବ୍ୟୁରୋକ୍ରାଟ୍ସ, ଏସବୁ ମିଶିକି କ'ଣ କରୁଛନ୍ତି ଆମେ ସବୁ ଜାଣିପାରୁଛୁ, ଜନତା ମଧ୍ୟ ଜାଣୁଛନ୍ତି, ପ୍ରଭୁ ମଧ୍ୟ ଦେଖୁଛନ୍ତି। ଆଙ୍କୁ କ୍ଷମା କରାହେବ ନାହିଁ।
ନିହାତି ପକ୍ଷେ ଏ ଇସ୍ୟୁକୁ ନେଇ ଆପଣ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବେ?
ବିଲକୁଲ, ଆଜି ରାଷ୍ଟ୍ରୀୟ ସ୍ତର ପାଇଁ ହିଁ ଆମେ ଏଠି ଆସିଛୁ। ଆମ ରାଷ୍ଟ୍ରୀୟ ସ୍ତର ନେତା ମଧ୍ୟ ଏ ବିଷୟକୁ ନେଇକି ବହୁତ କ୍ଷୁବ୍ଧ, କାହିଁକି କି ଏଇ ଯେଉଁ ସରକାର, ଆମର ମୋଦିଙ୍କ ସରକାର, ଗରିବଙ୍କ ସରକାର, ସବକା ସାଥ ସବକା ବିକାଶ। ଯେଉଁଠୁ ବି ଲୋକ ଆସୁଛନ୍ତି ପୁରୀକୁ, ପୁରୀ ଗୋଟେ ତୀର୍ଥକ୍ଷେତ୍ର, ଭଗବାନଙ୍କର ଦର୍ଶନ କରିବା ପାଇଁ ସିଏ କେମିତି ସୁବିଧା ପ୍ରାପ୍ତ କରୁ, ତାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। 60,000 ଲୋକଙ୍କ ପାଇଁ ଏଠି ରହିବା ପାଇଁ ରହଣି ବ୍ୟବସ୍ଥା ହେଉ, ତା ପାଇଁ ସୁପ୍ରିମକୋର୍ଟ କହିଛି। ଗୋଟେ ଆମର PIL ହାଇକୋର୍ଟରେ ଚାଲିଛି। ଏ ସବୁ ବିଷୟକୁ ଆପଣ ସାଇଡ଼୍ କରିଦେଇକି, ଆପଣ ଆଇନକୁ ଛାଡ଼ି ଦେଇକି ବେଆଇନ କାମ କେମିତି କରୁଛନ୍ତି? ଆର ଜବାବ କିଏ ଦେବ?
ନିହାତି ପକ୍ଷେ ଯାହା ଆମେ ରାଷ୍ଟ୍ର ପ୍ରବକ୍ତା ସହିତ ଆଲୋଚନା କରିଥିଲୁ, ମୋ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଗତକାଲିଠାରୁ ଆପଣ ଏ ସ୍ଥାନରେ ଧାରଣାରେ ବସିଛନ୍ତି ଏବଂ ବଗଲାକୁ ଯେଭଳି ଭାବରେ ମୁଷ୍ଟିମେୟ ଲୋକଙ୍କୁ ଟେକି ଦେଇଛନ୍ତି ଜିଲ୍ଲା ପ୍ରଶାସନ, ୟା ଉପରେ କ'ଣ ରହିବ ଆପଣମାନଙ୍କ ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଏ ତ ପୁରା ଟୋଟାଲି ବେଆଇନ ଭାବରେ ଏଇ କାର୍ଯ୍ୟକ୍ରମ ସବୁ ସେମାନେ କରିଛନ୍ତି। କାର୍ଯ୍ୟକ୍ରମ ଆମର ସେମାନେ କବଲା କ୍ୟାନସଲ୍ କରିବେ, ଜାଗା କାମ ଆରମ୍ଭ ହେବ, ITDCର ଯେଉଁ ଟେଣ୍ଡର ହେଇଥିଲା ସେ କାମ ଚାଲିବ। ସେ କାମ ନ ଚାଲିଲା ଯାଏଁକେ ଆମେ ଏଇଠି ଧାରଣାରେ ବସିଥିବୁ ସବୁଦିନ କିଛି ଆମେ ଏଇ କାମ।
ଶ୍ରୀମନ୍ଦିର ପକ୍ଷରୁ ମଧ୍ୟ ଗୋଟେ NOC ଆସିଥିଲା ପୂର୍ବ ଦିନରେ ଏବଂ ଆଜିକା ଦିନରେ NOC ଆସିଛି ନା ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହ।
ଦେଖନ୍ତୁ, ଯେଉଁ ITDC ଯେଉଁ ଟେଣ୍ଡର କରିଥିଲା ଟୁରିଜିମ୍ ଡିପାର୍ଟମେଣ୍ଟ ଭାରତ ସରକାରଙ୍କର, ସେଠି ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ NOC ଦେଇଛି। ସେ ଧର୍ମଶାଳା ତିଆରି କରିବା ପାଇଁ ମନ୍ଦିର NOC ଦେଇଛି। ଏବେ କ'ଣ NOC ଦେଇଛି ମନ୍ଦିର ବିକିବା ପାଇଁକା? ଆପଣ ତାଙ୍କୁ ପଚାରନ୍ତୁ, ମନ୍ଦିରଠୁ NOC ଆଣିଛନ୍ତି ବିକିବା ପାଇଁକା? ଇଏ ଟୋଟାଲି ଇଲିଗାଲ ଉପାୟରେ ଏସବୁ କରିଛନ୍ତି। ଏକୁ ଯଦି ସରକାର ବିଚାର ନ କରିକିରି କ୍ୟାନସଲ୍ ନ କରିବେ, ତାହେଲେ ଆମେ ହଜାର ହଜାର ସଂଖ୍ୟାରେ ଲୋକ ଏଇଠି ରାସ୍ତାକୁ ଓହ୍ଲେଇବେ ବୋଲି ପୁରୀ ସହରବାସୀ ପ୍ରସ୍ତୁତ ହେଲେ।
ସମସ୍ତଙ୍କର ଦାବି ରହିଛି ଯେ ସରକାର ତାଙ୍କର ଯେଉଁ ନିଷ୍ପତ୍ତି ତାକୁ ଓହରନ୍ତୁ। ମୋ ସହିତ ବ୍ରହ୍ମଗିରି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଯେଭଳି ଭାବରେ ଗତକାଲିଠାରୁ ଆପଣମାନେ ଏହି ଧାରଣାରେ ବସିଛନ୍ତି, ଯେହେତୁ ଯେଉଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତିକୁ ଆପଣ କଡ଼ାକଡ଼ି ଭାବେ ଖୋଲାଖୋଲି ବିରୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ସାରା ଓଡ଼ିଶାର ଲୋକମାନେ ସରକାରଙ୍କର ଏ ନିଷ୍ପତ୍ତି ଉପରେ କ୍ଷୁବ୍ଧ ଅଛନ୍ତି। ଗୋଟିଏ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ମୂଳ କଥା ହେଉଛି ଯେଉଁ କହ୍ନେୟାଲାଲ ବଗଲା ଯେଉଁ ବଦାନ୍ୟତା ଦେଖେଇଥିଲେ, ଯେଉଁ ସହୃଦୟ ତାଙ୍କର ଦାନ କରିଥିଲେ ଗରିବ ଲୋକଙ୍କର ସୁବିଧା ପାଇଁ, ଯେଉଁ ଧର୍ମଶାଳାଟିକୁ ଗଢ଼ିବାକୁ ସିଏ ସେତେବେଳେ ନିଷ୍ପତ୍ତି ନେଇଥିଲେ, ଆଜି ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ନୀତି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଉଛନ୍ତି ସରକାର, ତାଙ୍କର ବଦାନ୍ୟତାକୁ ଭୁଲି ଯାଉଛନ୍ତି ସରକାର। ମୁଁ ପୁଣି ଥରେ କହୁଛି ଯେ ଏଭଳି କାର୍ଯ୍ୟକ୍ରମ କଲେ ଆଉ କୌଣସି ବଦାନ୍ୟ ଲୋକ, କୌଣସି ସହୃଦୟ ଲୋକ।
ବଡ଼ ପ୍ରସଙ୍ଗ ଆସୁଛି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏମିତି ଦାନ କରନ୍ତି, ତାଙ୍କ ଦାନ ଜାଗାକୁ ଏଭଳି ଭାବରେ ଯଦି ଶାଗ ମାଛ ଦିଆଯାଏ, ତାହେଲେ ନିହାତି ପକ୍ଷେ ଗୋଟେ ବଡ଼ ଭୁଲ ବୋଲି କୁହାଯାଏ। ମୋ ସହିତ ଜିଲ୍ଲା ସଭାପତି ମଧ୍ୟ ଭାସ୍କର ଅଛନ୍ତି। କିଭଳି ପ୍ରସଙ୍ଗକୁ ଦେଖୁଛନ୍ତି, ଗତକାଲିଠାରୁ ଆପଣ ଏଇ ବଗଲା ସମ୍ମୁଖରେ ବସିଛନ୍ତି ଏବଂ ଯେଉଁ ଆପଣଙ୍କ ଦାବି ରହୁଛି ଯେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ଏବଂ ସେଲଡିଟ୍ କରାଯାଇଛି, ପୁଣି ଥରେ ତାଙ୍କଠାରୁ ସେଲଡିଟ୍କୁ ପୁଣି ରିସିଭ୍ କରିକି ଅନ୍ୟତ୍ର ଜାଗା ଦିଆଯାଉ, ଯେଉଁ ଆପଣଙ୍କର ଯାହା ଦାବି ରହୁଛି।
ନାଇଁ, ଏଇ ଯେଉଁ ଆପଣ ତ ଶୁଣିଲେ, ଗୋଟେ ଜିନିଷ ହେଉଛି ବଗଲା ଧର୍ମଶାଳା ଯେଉଁ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଏବଂ ସାରା ଭାରତବର୍ଷରୁ ଗରିବ ଲୋକମାନେ ଆସିବେ, ଯେଉଁ ସ୍ୱଳ୍ପ ଦାମରେ ରହି ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଦର୍ଶନ କରିପାରିବେ, ସେଇ ଯୋଜନାରେ ଯେଉଁ ଥିଲା। ତେଣୁ ଏ ସରକାର ଯେଉଁ ତାକୁ ବିକି ପ୍ଲଟିଂ କରି ବିକିବା ବ୍ୟବସ୍ଥା କରିଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଲଢ଼େଇ ଜାରି ରଖିବ।
ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗକୁ ଦୃଢ଼ ନିନ୍ଦା କରୁଛି। ମୋ ସହିତ ବରିଷ୍ଠ ବିଜେପି ନେତା କୃଷ୍ଣ ଜଗଦେବ ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ଆପଣ? ଦେଖନ୍ତୁ, ଦଶମ ଦଶନ୍ଧି ଧରିକି ଏଭଳି ଭାବରେ ଏଇ ଜାଗାରେ ଯେଉଁ ଖଟିଖିଆ ଗରିବଙ୍କ ପାଇଁ ଧର୍ମଶାଳା ଉଦ୍ଦିଷ୍ଟ ଥିଲା, ଆଜି ରାଜ୍ୟ ସରକାର ହୁଅନ୍ତୁ ଜିଲ୍ଲା ପ୍ରଶାସନ ତାକୁ ଶାଗ ମାଛ ଦରରେ ଟେକି ଦେଇଛନ୍ତି।
ଏ ସମଗ୍ର ବଗଲା ଧର୍ମଶାଳା ପ୍ରକରଣ ହେଉଛି ରାଜ୍ୟ ସରକାରଙ୍କ ମନମାନି ଏବଂ ଜିଲ୍ଲା ପ୍ରଶାସନର ଅନ୍ଧାନୁସରଣ। ଯୁଗ ଯୁଗ ଧରିକିରି ଏଠି ଓଡ଼ିଶା ବିହାର ପିଲଗ୍ରିମେଜ୍ ଆଇନ ଅନୁସାରେ କହ୍ନେୟାଲାଲ ବଗଲା ବୋଲି ଜଣେ ବିଶିଷ୍ଟ ବ୍ୟକ୍ତି ଦାନ କରିଥିଲେ ଗରିବ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ ସୁଯୋଗ ଦେବା ପାଇଁ ରହିବାର। ଇଏ ସରକାରଙ୍କର କୌଣସି ନୈତିକ ଅଧିକାର ନାହିଁ ଆକୁ ପ୍ଲଟିଂ କରି ବିକିବାର।
ଏଠି
ଯାହା ଆପଣ ଶୁଣୁଥିଲେ, ଯାହା ସମସ୍ତଙ୍କ ସେ ଗୋଟେ କଥା ରହୁଛି, ସରକାରଙ୍କ ନୈତିକତା ଅଧିକାର ନାହିଁ ଯେ ୟାକୁ ଏଭଳି ଭାବରେ ବିକ୍ରି କରିବା, ଯେଉଁ ଶାଗ ମାଛ ଦରରେ ହେଉ କିମ୍ବା ବଡ଼ ବଡ଼ିଆଙ୍କ ଉଦ୍ଦିଷ୍ଟ ପାଇଁ ହେଉ। କାହିଁକିନା ଦେଖନ୍ତୁ, ଯେଉଁ ବଗଲା ଯାହା ଥିଲା ସେଟା ସାଧାରଣ ଖଟିଖିଆ ଗରିବଙ୍କ ପାଇଁ ଥିଲା ଏବଂ ତାକୁ ସେଭଳି ଭାବରେ ରଖାଯାଉ, ତାର ପୁନରୁଦ୍ଧାର କରାଯାଉ। କେନ୍ଦ୍ର ସରକାର ମଧ୍ୟ ୟା ଉପରେ ଅନୁମତି ଦେଇଛନ୍ତି ଏବଂ ପୂର୍ବ ଯାହା କିଛି ଆବଶ୍ୟକ ରହିଛି ଏବଂ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ରାଷ୍ଟ୍ର ସ୍ତରରେ ମଧ୍ୟ ଉତ୍ଥାପନ କରାଯିବ ବୋଲି ଯାହା ଡକ୍ଟର ସମ୍ବିତ ପାତ୍ରଙ୍କର କହିବା କଥା, ଯାହା ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ସୀମାଞ୍ଚଳ ଆମ ପ୍ରତିନିଧି ରହିଥିଲେ, ଆଲୋଚନା କରୁଥିଲେ ଯେ ବଗଲା ଧର୍ମଶାଳାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପି ଆନ୍ଦୋଳନ କରୁଛି, ଆଉ ଯାହାକି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଯିଏ ରହିଛନ୍ତି ସମ୍ବିତ ପାତ୍ର, ସେ ବର୍ତ୍ତମାନ ସମୟରେ ସେହି ଧାରଣାରେ ସାମିଲ ହୋଇଛନ୍ତି।